କଳିଙ୍ଗ କୁମାର ସେନାପତି, ଘର ମୂଳସାହି, ଧର୍ମରକ୍ଷା ସେନାର ଜଣେ ସଦସ୍ୟ। ମାସରେ ପ୍ରାୟ ଆମେ ଏଇ ଆମର ଶ୍ରୀ ଲକ୍ଷ୍ମୀ ବରାହଙ୍କର ମନ୍ଦିରରେ ସଫାଇ କାର୍ଯ୍ୟକ୍ରମ କରୁ। ଆମର ଯେକୌଣସି ବି ପ୍ରୋଗ୍ରାମ ହେଲେ ଆମେ ଏଇ ଶ୍ରୀ ଆମର ଲକ୍ଷ୍ମୀ ବରାହଜୀଙ୍କ ଦ୍ୱାରା ହିଁ ଆମେ କରିଥାଉ। ଆଜି ଯେତେବେଳେ ଆମର ସଫେଇ କାର୍ଯ୍ୟକ୍ରମ ଥିଲା, ତେଣୁ ଆଜି ଆମର ପ୍ରଥମ କର୍ତ୍ତବ୍ୟ ରହିଲା ଆମେ ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିର ପ୍ରାଙ୍ଗଣଟା ସଫାଇ କରିବୁ। ଆମେ ବି ଆଗରୁ ଏଇଭଳିଆ କଣ୍ଟିନ୍ୟୁ କରିଚାଲିଥିଲୁ। ଆମେ ଚାହୁଁଛୁ କି ଏଇଠି ଆମର ଏଇଭଳିଆ କଣ୍ଟିନ୍ୟୁ ସଫାଇ କଲେ ଆମର ଦେଶ, ଦୁନିଆ, ଗାଁ ଦାଣ୍ଡ ସବୁ ସଫା ରହିବ। ଆମେ ଏଇ ଜିନିଷଟା କଣ୍ଟିନ୍ୟୁ ଆମର ଯେଉଁ ଧର୍ମରକ୍ଷା ସେନାର ଆଳି କନିକାର ମିଶିକି ସବୁ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମର ସବୁବେଳେ ଚାହୁଁଛୁ ଆମେ ଏଇ ୟୁନିଟ୍ ହେଇକି ଆମେ ସବୁ ଜିନିଷଟା କାର୍ଯ୍ୟ କଲେ ଆମେ ଆଗକୁ ବଢ଼ିପାରିବୁ। ଆମର ରହିଲା ଯେ ଲକ୍ଷ୍ୟ ସବୁବେଳେ ଏଇଭଳିଆ ସଫାଇ କାର୍ଯ୍ୟ କରିମୁ, ଆମର ଭାଇମାନଙ୍କୁ ସବୁ ଏକତ୍ରୀକରଣ କରିବୁ, ସମୟ ଏକ ହେଇ ଆଗକୁ ଆମେ ବଢ଼ିବାକୁ ଚେଷ୍ଟା କରିବୁ। ଧର୍ମରକ୍ଷା ସେନା ଆମର ଯେଉଁ ବ୍ଲଡ଼ କ୍ୟାମ୍ପ କରିବା ଏବଂ ଅଚାନକ ଏମର୍ଜେନ୍ସି କେଉଁଠି ଅସୁବିଧା ପଡ଼ିଗଲା ଆମର ବ୍ଲଡ଼ ଡୋନେଟ୍ କରିବା। ଆମର ଧର୍ମରକ୍ଷା ସେନାର ଏଭଳି ମାନେ ବୀର ବୀର ଭାଇମାନେ ସବୁ ଅଛନ୍ତି, ଅଚାନକ କେଉଁଠି କ'ଣ ଅସୁବିଧା ହେଲେ ବି ସେମାନେ କିଛି ଆଉ ଦେଖନ୍ତିନି, ଜାତି ଧର୍ମ ବର୍ଣ୍ଣ କିଛି ଦେଖନ୍ତିନି। ଆମେ ଶୁଣିଲୁ ଯେ ଏଇଭଳିଆ କାହାର ବ୍ଲଡ଼ ଦରକାର ହେଲା ମାନେ ଆମର ଧର୍ମରକ୍ଷା ସେନାର ଭାଇମାନେ ସବୁ ମାନେ ରେଡ଼ି ହେଇ ରହିଥାନ୍ତି ଯେ ଅଚାନକ ଏମର୍ଜେନ୍ସି କେଉଁଠି ବ୍ଲଡ଼ ହେଲେ ଆମେ ବ୍ଲଡ଼ ଯାଇକି ବି ଦେଇକି ଆସୁ। ଏସବୁ କାର୍ଯ୍ୟରେ ଏବେ ମଝିରେ ଜଷ୍ଟ 2 ଦିନ ପୂର୍ବରୁ ଆମର ଭାଇମାନେ ଯାଇକି ବି ସେଠୁ କଟକରେ ଯାଇ ବ୍ଲଡ଼ ବି ଦେଇକି ଆସିଲେ। ଗାଡ଼ି କରି 4ଟା ୟୁନିଟ୍, ଅଚାନକ ଗୋଟେ ଜଣେ 3 ମାସ ହେଇଗଲାଣି କ୍ୟାନ୍ସର ପଡ଼ିଥିଲା, ତାକୁ ଯାଇ 3ଟା ବ୍ଲଡ଼, ଆମର 4ଟା ୟୁନିଟ୍ ବ୍ଲଡ଼ ଦେଇକି ବି ଆସିଲେ। ଆମେ ଚାହୁଁଛୁ କି ଏଇଭଳି ଆମର କର୍ମ ଆଗକୁ ରହିଲେ ସବୁଠୁ ଆମେ ଦୂରରେ ଆମେ ଏକ ହେବାକୁ ଚାହୁଁଛୁ। ଏକତ୍ରୀକରଣ ରହିଲେ ଆମେ ସବୁ କାର୍ଯ୍ୟ ଆମେ କରିପାରିବୁ, ସକ୍ସେସ୍ ହେଇପାରିବୁ। ଆମେ ସବୁବେଳେ ଏଇ ଲକ୍ଷ୍ମୀ ବରାହଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସୁଜିତ କୁମାର ବେହେରା, ଘର ବରୁଣାଢିଆ, ଧର୍ମରକ୍ଷା ସେନା ଆଳି ରାଜକନିକା ସଂଗଠନର ଜଣେ ସଦସ୍ୟ ଅଛି। ଆମର ମୋଦିଜୀଙ୍କର ପ୍ରଧାନ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ଆମର ଅକ୍ଟୋବର 1ରେ ଭାରତ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆମେ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ପ୍ରାଙ୍ଗଣରେ ଆମର ସେ ଅଭିଯାନ ପୂର୍ଣ୍ଣ ହୋଇଛି ଏବଂ କାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଏଇଟା କାର୍ଯ୍ୟକ୍ରମ ହେଇଥିଲା।